ଏସବିଆଇର ଚାଲାକି, ସୁପ୍ରିମକୋର୍ଟଙ୍କ ଧୈର୍ଯ୍ୟଚ୍ୟୁତ। ସିଧା ସିଧା କହିଛନ୍ତି, ଆଉ ଲୁଚା ଛପା ଚଳିବନି। ଇଲେକ୍ଟୋରାଲ ବଣ୍ଡ ନେଇ ସବୁ ତଥ୍ୟ ଦେବାକୁ ହିଁ ହେବ। ୟୁନିକ୍ କୋଡ୍ ନମ୍ବର ସହିତ କିଏ ବଣ୍ଡ କିଣିଛନ୍ତି ଏବଂ କେଉଁ ରାଜନୈତିକ ଦଳକୁ କେତେ ଟଙ୍କା ଦେଇଛନ୍ତି, ତାହା ଜଣାଇବାକୁ ବାଧ୍ୟ।
ହରଡ଼ଘଣାରେ ଏସ୍ବିଆଇ। ନିର୍ବାଚନୀ ବଣ୍ଡ ମାମଲାରେ ଏତେ ସହଜରେ ଖସି ପାରିବନି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। SBI ଉପରେ ପୁଣି ବର୍ଷିଲେ ସୁପ୍ରିମକୋର୍ଟ। ସିଧା କହିଛନ୍ତି, ଆଳ ଚଳିବନି କି ଲୁଚା ଛପା ଚଳିବନି। ଇଲେକ୍ଟୋରାଲ ବଣ୍ଡ ନେଇ ଟିକିନିଖି ସବୁ ତଥ୍ୟ ଦେବାକୁ ହିଁ ହେବ। ୟୁନିକ୍ କୋଡ୍ ନମ୍ବର ସହ କିଏ ବଣ୍ଡ କିଣିଛନ୍ତି ଏବଂ କେଉଁ ରାଜନୈତିକ ଦଳକୁ କେତେ ଟଙ୍କା ଦେଇଛନ୍ତି, ସେ ତଥ୍ୟ ଏସ୍ବିଆଇ ଦେବାକୁ ବାଧ୍ୟ। ତୁରନ୍ତ ନିର୍ବାଚନ କମିଶନକୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାର ସାମ୍ବିଧାନିକ ଖଣ୍ଡପୀଠ। ଏନେଇ ଏସ୍ବିଆଇ ଅଧ୍ୟକ୍ଷ ଆସନ୍ତା ଗୁରୁବାର ସନ୍ଧ୍ୟା 5ଟା ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ପଡ଼ିବ।
Asking them why they had not disclosed the alphanumeric details on each bond, alphanumeric number on each bond of the purchaser as well as of the party which redeemed those bonds. Chairman of the State Bank is to file an affidavit by Thursday 21st evening 5 p.m. Saying that he has disclosed all the details including the alphanumeric numbers, and that would have to be uploaded by the Election Commission forthwith, immediately.
ଏସ୍ବିଆଇର ତଥ୍ୟ ପ୍ରଦାନରେ କୌଣସି ସନ୍ଦେହ ନ ରହିବା ଉଚିତ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ ସୁପ୍ରିମକୋର୍ଟ। ହେଲେ ଶୁଣାଣି ବେଳେ ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ, ରାଜନୀତିରେ କଳାଟଙ୍କା ରୋକିବାକୁ ସରକାର ଇଲେକ୍ଟୋରାଲ ବଣ୍ଡ ଯୋଜନା ଆଣିଥିଲେ। ତେଣୁ ସୁପ୍ରିମକୋର୍ଟ ଏହା ବୁଝିବା ଦରକାର ଏବଂ କୋର୍ଟଙ୍କ ରାୟକୁ ନେଇ ତୀବ୍ର ସମାଲୋଚନା କରାଯାଉଥିବା ସେ ଉଲ୍ଲେଖ କରିଥିଲେ। ତେବେ ପ୍ରଧାନ ବିଚାରପତି କହିଥିଲେ, ବାହାରେ କ'ଣ କିଏ କହୁଛି ତାହା କୋର୍ଟଙ୍କ ବ୍ୟାପାର ନୁହେଁ ଏବଂ ସମାଲୋଚନାକୁ ସହ୍ୟ କରିବାକୁ କୋର୍ଟଙ୍କ କାନ୍ଧରେ ଯଥେଷ୍ଟ ଶକ୍ତି ଥିବା କହିଥିଲେ justice D Y Chandrachud.
Their application was not on record, they would not be heard, and moreover everybody was put on notice in the interim order of April 2019 that if the court finally allows these petitions about challenge to the electoral bond scheme, then all details may have to be disclosed.
Electoral bond ଅସାମ୍ବିଧାନିକ ବୋଲି ଗତ ମାସ 15 ତାରିଖରେ କହିଥିଲେ ସୁପ୍ରିମକୋର୍ଟ। ଫଳରେ ନିର୍ବାଚନୀ ବଣ୍ଡ ଯୋଜନା ରଦ୍ଦ ହୋଇଛି ଏବଂ କେଉଁ ବ୍ୟକ୍ତିବିଶେଷ ବା କେଉଁ ସଂସ୍ଥା ବା କେଉଁ କମ୍ପାନୀ କେତେ ବଣ୍ଡ କିଣିଛନ୍ତି, ସେ ତଥ୍ୟ ଦେବାକୁ ଏସ୍ବିଆଇ କହିଥିଲେ। ହେଲେ କିନ୍ତୁ ଏସ୍ବିଆଇ ଯେଉଁ ତଥ୍ୟ ଦେଇଥିଲା ତାହା ସମ୍ପୂର୍ଣ୍ଣ ନଥିଲା। ଇଲେକ୍ଟୋରାଲ ବଣ୍ଡର କୋଡ୍ ନମ୍ବର ଦେଇନାହିଁ ବ୍ୟାଙ୍କ, ଯାହାକୁ ନେଇ ପୁଣି ଏସ୍ବିଆଇ ଉପରେ ବିରକ୍ତ ହେବାରେ ଲାଗିଛନ୍ତି ସୁପ୍ରିମକୋର୍ଟ। Bureau report, News 18 Odia.